ଯିବ ପାର୍ଟି ପୁଣି କାହିଁ ଦୁଇ ଜଣ କରିବେ?
ଟିକେ ପରିଚୟ ଦେଇଦିଅନ୍ତୁ।
ମୁଁ ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର।
କ'ଣ କହିବେ, ବର୍ତ୍ତମାନ ସମୟରେ ଯେଉଁ ପ୍ରକାରର ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ଚାଲିଛି ଶାସକ ଦଳ ତରଫରୁ, ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ମତ ରହିବ?
ମୋର ସ୍ପଷ୍ଟ ମତ, ଗଣମାଧ୍ୟମର ପ୍ରତିନିଧିମାନଙ୍କ କଣ୍ଠରୋଧ କରିବା ଏକ ନିର୍ବାଚିତ ସରକାରର କର୍ତ୍ତବ୍ୟ ହେବା ଉଚିତ ନୁହେଁ ବା ଦାୟିତ୍ୱ ହେବା ଉଚିତ ନୁହେଁ। ଏହି ପ୍ରକାରର ପ୍ରତିହିଂସା ପରାୟଣ ଆକ୍ରମଣରୁ ସରକାର ନିଜକୁ ଦୂରେଇ ରଖିବା ଉଚିତ। ଏହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ମଙ୍ଗଳମୟ। ପ୍ରଥମ କଥା ହେଉଛି, ଗଣତନ୍ତ୍ର ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ। ସମ୍ବିଧାନର ଯଦି ଆପଣ ଧାରା 19 କ 1 ଏକୁ ଦେଖିବେ, 19 clause A sub clause ଏକୁ ପଢ଼ିବେ, ତାହେଲେ ସେଥିରେ ଗଣମାଧ୍ୟମର ଭୂମିକା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। Freedom of speech and expression, ସେଇଥିରୁ ଆମେ ଡିରାଇଭ୍ କରୁଛୁ ଯେ ଗଣମାଧ୍ୟମ ଯେଉଁ ଯାହା କିଛି କରିବ, ତାର ସେଇ freedom of speech and expression ରହିବା ଉଚିତ। ପ୍ରଥମ କଥା, ଜଣେ ସାମ୍ବାଦିକ ସେ ବୃତ୍ତି ତାର ସମ୍ବାଦ ସଂଗ୍ରହ କରିବା। କେଉଁ ସମ୍ବାଦ ସେ ସଂଗ୍ରହ କରିବ? ସତ୍ୟ ଏବଂ ଯାହା ରାଷ୍ଟ୍ର ଗଠନ ପାଇଁ ମଙ୍ଗଳମୟ ହେବ, ରାଷ୍ଟ୍ରର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସଶକ୍ତ କରିବ, ସେଭଳି ସତ୍ୟ ନା ସେଭଳି ସମ୍ବାଦ ଯେଉଁ ସମ୍ବାଦ ଦ୍ୱାରା ଜନତାଙ୍କର ମଙ୍ଗଳ ହେବ, ତାକୁ ସେ ସଂଗ୍ରହ କରିବ। ଯଦି କୌଣସି ସରକାରୀ ଭୁଲ ଭଟକରାକୁ କେହି ସାମ୍ନାକୁ ଆଣିଲା, ତାହେଲେ କ'ଣ ତାରକୁ ଶାସ୍ତି ମିଳିବା ଉଚିତ କି? ତା ଉପରେ ଦମନଲୀଳା ଆରମ୍ଭ ହେବା ଉଚିତ କି? ତାହେଲେ ତ କୌଣସି ସାମ୍ବାଦିକମାନେ ସମ୍ବାଦ ପରିବେଷଣ କରିବା ପରିବର୍ତ୍ତେ ଘରେ ବସିବାକୁ ଶ୍ରେୟ ମଣିବେ। ତାହେଲେ ଗଣତନ୍ତ୍ର ସଶକ୍ତ ହେବ କେମିତି? ଗଣତନ୍ତ୍ର ତ ଦୁର୍ବଳ ହୋଇଯିବ। ତାହେଲେ ଆମେ ଯେଉଁ ଚତୁର୍ଥ ସ୍ତମ୍ଭ କଥା କହୁଥିଲୁ, ଆମେ କାହିଁକି ନିଜେ ସରକାର ଚତୁର୍ଥ ସ୍ତମ୍ଭକୁ ଗଡ଼େଇ ଦେଉଛନ୍ତି? ଭୁଲ କାହାର? ଜନସାଧାରଣଙ୍କର, ଯେଉଁ ନିର୍ବାଚିତ କରିଥିବା ହେତୁ। ଅତି ଆଶ୍ଚର୍ଯ୍ୟ, ରାଜ୍ୟରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଏକ ନିର୍ବାଚିତ ସରକାର କିଭଳି ଭାବରେ ଚତୁର୍ଥ ସ୍ତମ୍ଭ ଉପରେ ଅଙ୍କୁଶ ଲଗାଉଛି, ଏହା ବୋଧହୁଏ ଓଡ଼ିଶାର ପ୍ରଥମ। ଏବଂ ଇଏ କେବଳ ଏହା ସମ୍ଭବ ହେଇଛି, ଇଏ ସରକାର ନିଜକୁ ରାଜା ବୋଲି ଭାବୁଛି। ରାଜା କେବେ ଭୁଲ କରିପାରେ ନା। The king can do no wrong. ରାଜା ଯେ ଭୁଲ କରିବ ନାହିଁ, କରେ ନାହିଁ, ରାଜା ଯାହା କହିବ ସମସ୍ତେ ମାନିବେ, ଏ କଥାକୁ ମନେ ମନେ ନବୀନ ବାବୁ ଗ୍ରହଣ କରିସାରିଛନ୍ତି।
ଯେମିତି ଆମେ ଆଳୁ ପାଇଁ ବେଙ୍ଗଲ ଉପରେ ନିର୍ଭରଶୀଳ, ଆମେ ଅଣ୍ଡା ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ, ମୁଖ୍ୟମନ୍ତ୍ରୀ ପାଇଁ ଆମେ ନିର୍ଭରଶୀଳ ହେବା କି ତାମିଲନାଡ଼ୁ ଉପରେ?
ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଜ୍ୟବାସୀ ନିର୍ଭରଶୀଳ ହୋଇସାରିছে। ରାଜ୍ୟରେ 117 ବିଧାୟକ ବିଜୁ ଜନତା ଦଳର, ତାଙ୍କର ସାଂସଦ ମାନେ ତାଙ୍କ ଉପରେ ନିର୍ଭରଶୀଳ। ମୁଖ୍ୟମନ୍ତ୍ରୀ ପ୍ରକୃତରେ ଛାୟା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେବଳ ନାଁକୁ ମାତ୍ର, ସବୁ କାର୍ଯ୍ୟ ଅନ୍ୟମାନେ ସମ୍ପାଦନ କରୁଛନ୍ତି। ଆପଣ ଅନ୍ୟ କେଉଁ ରାଜ୍ୟରେ ଦେଖିଛନ୍ତି ସାଂସଦ ବିଧାୟକମାନେ ଧାଡ଼ି ହେଇକି ଛିଡ଼ା ହେବେ ଏବଂ ଗୋଟେ ସଚିବକୁ ନମସ୍କାର କରିବେ? ସଚିବ ତାଙ୍କୁ ନମସ୍କାର କରିବ ନା ଏମାନେ ସଚିବକୁ ନମସ୍କାର କରିବେ? ଇଏ କେଉଁ ପ୍ରକାର ବ୍ୟବସ୍ଥା? ଏବଂ ସବୁଠାରୁ ବଡ଼ କଥା ହେଲା, ଇ ସଚିବ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଜିଲ୍ଲାରେ ଯାଇ ମାଳ ମାଳ ଅଭିଯୋଗ ଗ୍ରହଣ କରୁଛନ୍ତି। ଏତେ ଗୁଡ଼ିଏ ଅଭିଯୋଗ ଥିଲା ଜିଲ୍ଲାବାସୀଙ୍କ ପାଖରେ, ବିଧାୟକ କରୁଥିଲେ କ'ଣ? ସାଂସଦ କରୁଥିଲେ କ'ଣ? ତାହେଲେ ବିଧାୟକ ସାଂସଦ କୌଣସି ଜନସାଧାରଣଙ୍କ ଅଭିଯୋଗ ଶୁଣନ୍ତି ନାହିଁ? ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀ ବୃନ୍ଦ ରହିଛନ୍ତି, ବିଶେଷ କରି ବିଡ଼ିଓ, ସବ୍ କଲେକ୍ଟର, ତହସିଲଦାର, କଲେକ୍ଟର, ଏଡିଏମ୍, ଇଏମାନେ କରୁଥିଲେ କ'ଣ ବର୍ଷ ବର୍ଷ ଧରି? ଏତେ ଗୁଡ଼ିଏ ସମସ୍ତଙ୍କର ବିଜୁଳି, ପାଣି, ଜମି ସଂକ୍ରାନ୍ତ, ନିଯୁକ୍ତି ସଂକ୍ରାନ୍ତ ତାଙ୍କର ଏଗୁଡ଼ିକ ମୌଳିକ ସମସ୍ୟା ବାବଦରେ ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ସେମାନେ ଦରଖାସ୍ତ ଦେଉଛନ୍ତି, ଦରଖାସ୍ତ ଦେବା ପାଇଁ ଜଣେ ପରେ ଜଣେ ମାଡ଼ି ଆସୁଛନ୍ତି, ତାହେଲେ ପୁଳା ପୁଳା ଦରଖାସ୍ତ କାହିଁକି କୌଣସି ବିଧାୟକଙ୍କ ପାଖରେ ପହଞ୍ଚିଲା ନାହିଁ, କୌଣସି ବିଡ଼ିଓଙ୍କ ପାଖରେ ପହଞ୍ଚିଲା ନାହିଁ, ସବ୍ କଲେକ୍ଟରଙ୍କ ପାଖରେ ପହଞ୍ଚିଲା ନାହିଁ, କଲେକ୍ଟରଙ୍କ ପାଖରେ ପହଞ୍ଚିଲା ନାହିଁ? ନା ଏଗୁଡ଼ିକ ସବୁ ପଡ଼ିଥିଲା ପରେ ଏଗୁଡ଼ାକର କୌଣସି ଆଶୁ ସମାଧାନ କରାଯାଇ ନାହିଁ? ଏ ଦୁଇଟି କଥା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ପହଞ୍ଚିଲା ନାହିଁ, ତାହେଲେ ବିଧାୟକମାନେ ରାଜ୍ୟର ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ କାହିଁକି ନୁହନ୍ତି? ଏମାନେ ରାଜ୍ୟବାସୀଙ୍କୁ କିଭଳି ଭଲ ପାଆନ୍ତି? ଯେଉଁ କଥା କୁହାଯାଉଛି ଯେ ଓଡ଼ିଶା ଜନସାଧାରଣ ବା ବିଜୁ ଜନତା ଦଳର ପରିବାର ହେଉଛି 4.5 କୋଟି ଓଡ଼ିଆ। ତାହେଲେ ଏଇ ଯେଉଁ ଓଡ଼ିଆମାନେ ଯେଉଁମାନେ ଆଜି ଦରଖାସ୍ତ ଦେଲେ ତାଙ୍କ ବ୍ୟକ୍ତିଗତ ସଚିବକୁ, ଏମାନେ ନିଜ ବିଧାୟକକୁ ଦେଇଥିଲା ବେଳେ ବିଧାୟକ ତାଙ୍କ ପାଇଁ କ'ଣ ଉତ୍ତରଦାୟିତ୍ୱ ରଖିଥିଲେ? ସବ୍ କଲେକ୍ଟର କ'ଣ କରିଥିଲେ? ସବ୍ କଲେକ୍ଟରଙ୍କୁ କାହିଁକି ଯଦି କିଛି କାମ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ କ'ଣ ନିଆଯାଇଛି? ସରକାର କାହାର? ଲୋକଙ୍କର। ତାହେଲେ ଯଦି ସବୁକିଛିର ସମାଧାନ ଇଏ ସଚିବ କରୁଛନ୍ତି, ତାଙ୍କ ପାଖରେ କୁହୁକ ବିଦ୍ୟା ଅଛି, ତାହେଲେ ସିଏ କିଏ? ସିଏ କ'ଣ ଏ ରାଜ୍ୟର ଆଉ ଜଣେ ମୁଖ୍ୟମନ୍ତ୍ରୀ କି? ତାହେଲେ ନିଜେ ମୁଖ୍ୟମନ୍ତ୍ରୀ କୋଉଠି? ମୁଖ୍ୟମନ୍ତ୍ରୀ କୋଉଠି? ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ଦାୟିତ୍ୱ କ'ଣ? ମନ୍ତ୍ରୀମାନେ କାହିଁକି ରହିବେ? କାହିଁକି ଦରମା ନେବେ? କାହିଁକି ଗାଡ଼ି ଚଲାଇବେ? କାହିଁକି ଘର ତାଙ୍କୁ ଯୋଗାଇ ଦିଆଯିବ? କାହିଁକି ତାଙ୍କୁ ପିଅନ ଚାକର ଯୋଗାଇ ଦିଆଯିବ? ଏହା କାହା ପଇସାରେ ଦିଆଯାଉଛି? ଏହା କ'ଣ ବିଜୁ ଜନତା ଦଳର କୌଣସି ସମ୍ପତ୍ତି ବିକ୍ରି କରି ପଇସାରେ ଦିଆଯାଉଛି? ଏହା ଓଡ଼ିଶାର ଜନସାଧାରଣଙ୍କ ପଇସାରେ ଦିଆଯାଉଛି। ଓଡ଼ିଶାର ଜନସାଧାରଣଙ୍କ ପଇସାକୁ ଅୟସୀ କରିବା ପାଇଁ ଦିଆଯାଉଛି। ଜଣେ ମନ୍ତ୍ରୀ ତାର ଉତ୍ତରଦାୟିତ୍ୱ ନେବ ନାହିଁ, ମନ୍ତ୍ରୀ ଯିବ ଗୋଟେ ସଚିବର ତମ୍ବୁ ଟାଣିବ। କି ବ୍ୟବସ୍ଥା ଆପଣ କରୁଛନ୍ତି? ଆଜି ଅଛନ୍ତି ଆପଣ, କାଲି ଚାଲିଯିବେ। କାଲି ଯେଉଁ ସରକାର ଆସିବ, ସେ ସରକାର କିଭଳି ଏ ବ୍ୟବସ୍ଥାକୁ ସୁଧାରିବ? କେତେ ଦିନ ଲାଗିବ?
ଆଜ୍ଞା, ଯେତେବେଳେ ଜାନକୀ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସଚିବଙ୍କର ଭୂମିକା କ'ଣ ଥିଲା?
ସ୍ପଷ୍ଟ କଥାଟିଏ ପଚାରିଛନ୍ତି, ମୁଁ ଆପଣମାନଙ୍କୁ କହିବି। ଚିଫ୍ ସେକ୍ରେଟାରୀ ଥିଲେ ସୁଧାଂଶୁ ଭୂଷଣ ମିଶ୍ର, ଆଜି ନାହାନ୍ତି। ଆପଣ ସାରା ରାଜ୍ୟର ସମସ୍ତଙ୍କୁ ପଚାରନ୍ତୁ, ବ୍ୟୁରୋକ୍ରାଟ୍ସ ମାନେ ମନ୍ତ୍ରୀମାନଙ୍କ କଥା, ମନ୍ତ୍ରୀମାନେ ଯାହା ନିର୍ଦ୍ଦେଶ ଦେବେ ତତ୍କାଳ ତୁରନ୍ତ ତାକୁ ପାଳନ କରାଯାଉଥିଲା। ଆପଣ ମନେ ରଖିଥାନ୍ତୁ, ମନ୍ତ୍ରୀ ପରିଷଦଙ୍କର ଡିସିସନ୍ ହେଉଛି ଫାଇନାଲ ଏବଂ ଯେଉଁମାନେ ବ୍ୟୁରୋକ୍ରାଟ୍ସ ମାନେ ରହିଛନ୍ତି, ସେମାନେ ଆମର ମନ୍ତ୍ରୀ ବା ବିଧାୟକମାନଙ୍କୁ କେବଳ ପରାମର୍ଶ ଦେବେ।